ଆଉ ଧରିପାରିଲେନି ଦୀପାଳି-ଗୋପାଳଙ୍କୁ। ଫେରାର ହୋଇଗଲେ ଦୀପାଳି-ଗୋପାଳ। ଏବେ କ୍ରାଇମବ୍ରାଞ୍ଚ ପହଞ୍ଚିଛି ଦୀପାଳି ଘରେ ଆଉ ଗୋପାଳଙ୍କ ଘରେ। ହଁ, ଦୀପାଳିକୁ ଖୋଜିବା ପାଇଁକି କ୍ରାଇମବ୍ରାଞ୍ଚ ଅନେକ ଆଡ଼େ ଚଲେଇଲା ତଦନ୍ତ, ଅନେକ ଆଡ଼େ ଖୋଲତାଡ଼ କଲା, ଅନେକ ଖୋଜିଲା, ହେଲେ ଦୀପାଳି-ଗୋପାଳଙ୍କୁ ଧରିପାରିଲାନି। ଶେଷରେ ଏବେ କ୍ରାଇମବ୍ରାଞ୍ଚ ଦୀପାଳି ଆଉ ଗୋପାଳଙ୍କ ଘରେ ପହଞ୍ଚୁଛି। ପରିବାର ଲୋକଙ୍କୁ ପଚାରୁଛି ଯେ କୁଆଡ଼େ ଗଲେ ଦୀପାଳି-ଗୋପାଳ, କାହିଁକି ଖସି ପଳେଇଲେ, ସେମାନଙ୍କ ସହିତ ତମର ଆଉ ସମ୍ପର୍କ ଅଛି କି ନାହିଁ, କାହିଁକି ସେମାନେ ଏମିତି କାମ କଲେ, ଏସବୁର ତଦନ୍ତ କରୁଛି ଏବେ କ୍ରାଇମବ୍ରାଞ୍ଚ। ହଁ, କାରଣ ଗୋପାଳ ହିଁ ଜଣେ ଥିଲା ଆଉ ଦୀପାଳି ହିଁ ଜଣେ ଥିଲେ ଯାହାଙ୍କ ପାଇଁକି ଆଉ ଯାହାଙ୍କ ପାଖରେ ଥିଲା ସବୁ କିଛି ଘଟଣାର ରହସ୍ୟ। ଏବେ ନବ ଦାସଙ୍କ ହତ୍ୟାର ଘଟଣା ଖୋଜି ପାଇବା ପାଇଁ ଆହୁରି କ୍ରାଇମବ୍ରାଞ୍ଚକୁ କଷ୍ଟକର ହୋଇପଡ଼ିବ। ସେ ନିଜେ ବି ଜାଣିପାରୁନି ଏବେ କ'ଣ କରିବ, କୁଆଡ଼େ ଯିବ, କେମିତି କ'ଣ କରିକି ନବ ଦାସର ପ୍ରକୃତ ହତ୍ୟାକାରୀକୁ ଧରିବ। ହଁ, ହାତରେ ଲାଗିଥିଲେ ଦୁଇ ଜଣ, ଦୀପାଳି ଦାସ ଆଉ ଗୋପାଳ ଦାସ, ଯାହାଙ୍କ ପାଖରେ ଥିଲା ଅନେକ ପ୍ରଶ୍ନର ଉତ୍ତର, ଯିଏ ସବୁ କିଛି କଥା ବି କହୁଥିଲେ ଆଉ ଧୀରେ ଧୀରେ ଗୁମର ବି ଖୋଲୁଥିଲା ନବ ଦାସଙ୍କ ହତ୍ୟାର। ହେଲେ ହଠାତ୍ ଦୀପାଳି ଆଉ ଗୋପାଳ ଫେରାର ହୋଇଗଲେ, ଆଉ ଯାହାକୁ ନେଇ ମୁଣ୍ଡ କାମ କରୁନି କ୍ରାଇମବ୍ରାଞ୍ଚର। ହଁ ଦର୍ଶକ ବନ୍ଧୁ, ଏକଥା କେତେ ସତ ତାହା ତ ଆମେ ଜାଣିନୁ। ଏକଥା କୁହାଯାଉଛି ଆଉ ଲୋକେ କହୁଛନ୍ତି ଯେ ଦୀପାଳି-ଗୋପାଳ ଫେରାର ହୋଇଯାଇଛନ୍ତି। ଦୁହିଁଙ୍କର ଆଉ କିଛି ବି ଅତାପତା ମିଳୁନି। ଦୁହେଁ ବହୁତ ଦୂରକୁ ଖସି ପଳାଇଛନ୍ତି, ଯେଉଁଠିକି ଚାହିଁଲେ ବି ଆଉ ଖୋଜି ପାରୁନି କ୍ରାଇମବ୍ରାଞ୍ଚ। ସେଥିପାଇଁ ଏବେ ଦୀପାଳି ପରିବାର ପାଖରେ ଆଉ ଗୋପାଳ ପରିବାର ପାଖରେ ଡେରା ପକେଇଛି କ୍ରାଇମବ୍ରାଞ୍ଚ। ସେମାନଙ୍କୁ ଅନେକ ପ୍ରଶ୍ନ ପଚାରୁଛି, ଅନେକ ଖୋଲତାଡ଼ କରୁଛି ଆଉ ଅନେକ ତଦନ୍ତ କରୁଛି, କାଳେ ମିଳିଯିବେ ଦୀପାଳି-ଗୋପାଳ। ଏପରିକି ସେମାନେ କୁଆଡ଼େ ଯାଉଛନ୍ତି, କାହା ସହ ମିଶୁଛନ୍ତି, କ'ଣ କଥା ହେଉଛନ୍ତି, ଏସବୁର ଟିକିନିଖ ରେକର୍ଡ଼ ରଖୁଛି କ୍ରାଇମବ୍ରାଞ୍ଚ। ଆଉ ସମସ୍ତଙ୍କର ଫୋନ୍ କଲ୍ ମଧ୍ୟ ରେକର୍ଡ଼ କରୁଛି କ୍ରାଇମବ୍ରାଞ୍ଚ। ତେବେ ଦେଖାଯାଉ କେବେ ଧରା ପଡ଼ିବେ ଦୀପାଳି ଆଉ ଗୋପାଳ। ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ଆମେ ଜାଣିନୁ। ସତରେ ଦୀପାଳି-ଗୋପାଳ ଫେରାର ହୋଇଛନ୍ତି କି ନାହିଁ, ସତରେ ଗୋପାଳ ଏଭଳି କାମ କରିଛନ୍ତି କି ନାହିଁ, ତାହା ଆମେ ଜାଣିନୁ। ଯାହା କୁହାଯାଉଛି ଆମେ କହୁଛୁ। ତେବେ ତଦନ୍ତ କଲେ ତ ନିହାତି ଜଣାପଡ଼ିବ କିଏ ହେଉଛି ନବ ଦାସଙ୍କର ପ୍ରକୃତ ହତ୍ୟାକାରୀ, ଗୋପାଳ ଦାସ ନା ଦୀପାଳି ଦାସ ନା ଆଉ କିଏ। Bureau report, Biraja news.